ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଥିବା ଭଳି ଅଧିକ ଲାଭ ଆଶାରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ ସମସ୍ତେ ବହୁ ସମୟରେ ମେସିନ୍ ଦ୍ୱାରା କାମ କରି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବହୁ ସମୟରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ବ୍ଲକ ଅନ୍ତର୍ଗତ ବାଙ୍କରଡ଼ା ପଞ୍ଚାୟତର ଆମ୍ବପୁରା ଗ୍ରାମରେ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପୋଖରୀ ନଥାଇ ପଡ଼ିଆରେ ଚାଲିଛି ପୋଖରୀ ପୁନରୁଦ୍ଧାର। ସୂଚନା ଫଳକର ସୂଚନା ପ୍ରକାରେ ଆର୍ଥିକ ବର୍ଷ 2022-23 ପାଇଁ ଗ୍ରାମର ଗଡ଼ପଡ଼ିଆ ବନ୍ଧର ପୁନରୁଦ୍ଧାର ବା ଉନ୍ନତିକରଣ 8 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଛି। କିନ୍ତୁ ଗଡ଼ପଡ଼ିଆ ଏକ ପଡ଼ିଆର ହିଁ ନାମ ଏବଂ ଏଠାରେ ପୂର୍ବରୁ କୌଣସି ପୋଖରୀ ନଥିବା ଭଳି ପୋଖରୀ ଉନ୍ନତିକରଣ ପାଇଁ କେଉଁ ଆଧାରରେ କାର୍ଯ୍ୟାଦେଶ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଛି। ଏତଦ୍ ବ୍ୟତୀତ ମନରେଗା ଯୋଜନା କାର୍ଯ୍ୟରେ କୌଣସି ପ୍ରକାର ମେସିନ୍ ଲାଗିବା ବେଆଇନ ହୋଇଥିବା ବେଳେ ଏଠାରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଖୋଲାଖୋଲି ଭାବେ ମେସିନ୍ ଲାଗୁଥିବା ଦେଖିବାକୁ ମିଳିଛି। ଆଇନକୁ ଆଖିଠାର କଲା ଭଳି ଏହି କାର୍ଯ୍ୟରେ ଦିନବେଳେ ମାତ୍ର 4 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ପ୍ରତିଦିନ ରାତିରେ ପୋଖରୀ କାର୍ଯ୍ୟରେ ମେସିନ୍ର ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରେ ସେ ସରପଞ୍ଚଙ୍କ ସହ କଥା ହେବାକୁ କହି ଏଡ଼ାଯାଇଥିବା ବେଳେ ସମ୍ପୃକ୍ତ ସରପଞ୍ଚ ଏନେଇ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ନିରପେକ୍ଷ ତଦନ୍ତ କରି ମେସିନ୍ ଲଗାଇ ଗରିବ ଶ୍ରମିକଙ୍କ ଟଙ୍କା ଲୁଟୁଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ସାର୍, ମୋ ନାଁ ଗଣେଶ ପ୍ରଧାନ, ଗ୍ରାମ ଆମ୍ବପୁଆ, ବାଙ୍ଗରଡ଼ା ପଞ୍ଚାୟତ। ପୋଖରୀର ପୁନରୁଦ୍ଧାର ବୋଲି ତ ସାଇନ୍ ବୋର୍ଡ଼ରେ ତ ଲେଖା ହେଇଛି, କିନ୍ତୁ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପଡ଼ିଆ। ଇଏ ପଡ଼ିଆ ନାଁ ହେଉଛି ତ ଗଡ଼ ପଡ଼ିଆ, ବୁଝିଲେ? ଏ ପଡ଼ିଆଟାକୁ ବର୍ତ୍ତମାନ ସମତୁଲ ମାନେ କରିବାରେ ତ ଲାଗିଛନ୍ତି, କିନ୍ତୁ ସାଇନ୍ ବୋର୍ଡ଼ରେ ତ ଲେଖା ଅଛି ଗୋଟେ ପୋଖରୀର ଏଇଟା ପୁନରୁଦ୍ଧାର। ସେ ଅନୁସାରେ ଏଠି ତ ରାତିରେ JCB, ଦିନବେଳେ 4 ଜଣ ଶ୍ରମିକ। ଆଉ ତ ଏଇ ଟାଇପ୍ର ସବୁ ଆମର ଯନ୍ତ୍ରୀ ତନ୍ତ୍ରୀ ମନ୍ତ୍ରୀ ସବୁ ଏ ଭିତରେ ସବୁ ଯାହା ସବୁ ତ ପ୍ରତିନିଧି ସବୁ ସମସ୍ତଙ୍କ ଜ୍ଞାତରେ ଏସବୁ ଚାଲିଛି। ଏଇଭଳିଆ ସବୁ ତ NRG କାମ ସବୁ ଚାଲିଛି। ଆଉ ଏ ସମସ୍ୟାର କ'ଣ କେମିତି ତ ପ୍ରତିକାର ହେଇପାରିବ, ସେ ଉପରେ ଆପଣମାନେ ଏଇଟା ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରିବେ।
କେତେ ଦିନ ହେଲାଣି ଏ କାମଟା ଚାଲିଛି ମ୍ୟାଡ଼ାମ୍ ଭାବୁଛନ୍ତି?
ବର୍ତ୍ତମାନ ତ ଦେଖାଯାଉଛି ନିହାତି ଇଏ ଏଇଟା ମାସେ ପାଖାପାଖି ହେଇଯାଉଛି। ଇଏ ନିଶ୍ଚିତ ଭାବେ ଅନ୍ୟାୟ ଚାଲିଛି ଆଉ ଅନୈତିକ।